ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଅଜବ ଦୃଶ୍ୟ। ଦିନେଶ କାର୍ତ୍ତିକ ବେକ ଧରିଥିଲେ ରୋହିତ ଶର୍ମା। ତେବେ ସେ ଏମିତି କାହିଁକି କଲେ, ଆସନ୍ତୁ ଜାଣିବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମୋହାଲିରେ ଚାଲିଥିବା ପ୍ରଥମ ଟି-20 ମ୍ୟାଚ୍କୁ ଜିତି ନେଇଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍କୁ 4 ୱିକେଟ୍ରେ ଜିତିଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଅଜବ ଧରଣର ଘଟଣା ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ 12 ଓଭରରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ୱିକେଟ୍ କିପର ଦିନେଶ କାର୍ତ୍ତିକଙ୍କ ବେକକୁ ଧରିଥିବା ନଜର ଆସିଥିଲେ। ଏପରି ଦୃଶ୍ୟ କେବେ ବି କ୍ରିକେଟ ମଇଦାନରେ ଦେଖିବାକୁ ମିଳିନଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭିଡିଓରେ ଦେଖିବାକୁ ମିଳିଛି, ରୋହିତ ଶର୍ମା ସାଥୀ ଖେଳାଳି ଦିନେଶ କାର୍ତ୍ତିକଙ୍କ ଉପରେ ଚିତ୍କାର କରୁଥିବା ନଜର ଆସିଥିଲେ। ଚିତ୍କାର କରି ଦିନେଶ କାର୍ତ୍ତିକଙ୍କ ବେକକୁ ଧରି ପକାଇଥିଲେ ରୋହିତ। ଏହି ସମୟରେ ଦିନେଶ କାର୍ତ୍ତିକ ହସୁଥିଲେ। ଏ ଘଟଣା ଅଷ୍ଟ୍ରେଲିଆ ଟିମ୍ ମଜବୁତରେ ଥିବା ବେଳେ ଘଟିଥିଲା। ତେଣୁ ରୋହିତ ଏହା ରାଗରେ କି ମଜାକରେ କରୁଥିଲେ ତାହା ଜଣାନାହିଁ, କିନ୍ତୁ ଏହା ମଜାକରେ ହିଁ କରିଥିବେ। ମ୍ୟାଚ୍ରେ ଅଷ୍ଟ୍ରେଲିଆ 52 ବଲ୍ରେ 87 ରନ୍ ଦରକାର କରୁଥିବା ବେଳେ 8 ୱିକେଟ୍ ବାକି ଥିଲା। ଠିକ୍ ଏହି ସମୟରେ ଉମେଶ ଯାଦବ ବୋଲିଂ କରୁଥିଲେ। 12 ଓଭର 3 ବଲ୍ରେ ସ୍ମିଥ୍ କଟ୍ ଲଗାଇବାକୁ ଚେଷ୍ଟା କରୁଥିବା ବେଳେ ବଲ୍ଟି କାର୍ତ୍ତିକଙ୍କ ଗ୍ଲୋଭ୍ସକୁ ଚାଲିଯାଇଥିଲା। ସମସ୍ତ ଖେଳାଳି ଜୋରଦାର ଅପିଲ କରିଥିଲେ, କିନ୍ତୁ କାର୍ତ୍ତିକ ଏହାକୁ ନେଇ ସ୍ପଷ୍ଟ କରିନଥିଲେ। ରୋହିତ ଶର୍ମା ଏବଂ ଅନ୍ୟ ଖେଳାଳି ବ୍ୟାଟ୍ ଏବଂ ବଲ୍ ବାଜିବା ନେଇ ଶବ୍ଦ ଆସିଥିଲେ। ଏହାକୁ ନେଇ ରୋହିତ ରିଭ୍ୟୁ ନେଇଥିଲେ ଏବଂ ଦିନେଶ କାର୍ତ୍ତିକଙ୍କ ପାଖକୁ ଯାଇ ଚିତ୍କାର କରିଥିଲେ। ତେଣୁ ସମସ୍ତେ ଯଦି ଅପିଲ କରୁଥିଲେ, ତେବେ କାର୍ତ୍ତିକ କ'ଣ ପାଇଁ ଦେଖିପାରିନଥିଲେ? ଶେଷରେ ରିଭ୍ୟୁରେ ସ୍ମିଥ୍ ଆଉଟ୍ ହୋଇଥିଲେ। ଏହି ଓଭରରେ ଉମେଶ ମ୍ୟାକ୍ସୱେଲଙ୍କୁ ଆଉଟ୍ କରିଥିଲେ।